କିଛି ସ୍ଥାନରେ ନିମ୍ନମାନର ଚାଉଳ ଦିଆଯାଉଥିବା ହିତାଧିକାରୀଙ୍କର ଅଭିଯୋଗ। ଭୁବନେଶ୍ୱର ଭୀମଭୋଇ ସ୍କୁଲରେ ପିଡିଏସ୍ ସାମଗ୍ରୀ ଦେଲାବେଳେ ପୋକଡ଼ା ଚାଉଳ ଦିଆଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଲୋକମାନେ ହୋ ହଲ୍ଲା କରିବା ସହ ଚାଉଳ ନ ନେଇ ଘରକୁ ଫେରିଥିଲେ।
ଏବେ ଆମେ ଅଛୁ ଭୁବନେଶ୍ୱର ସ୍ଥିତ ଭୀମଭୋଇ ସ୍କୁଲରେ, ଯେଉଁଠିକି ପିଡିଏସ୍ ଚାଉଳ ବଣ୍ଟନ ହୁଏ। ଏଠି ଯାହା ଅଭିଯୋଗ ଆସିଥିଲା, ଯେଉଁମାନେ ଚାଉଳ ନେବାକୁ ଆସିଥିଲେ ପିଡିଏସ୍ ଚାଉଳ, ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ଏଇ ଯେଉଁ ପିଡିଏସ୍ ଚାଉଳରେ ପୋକ ବାହାରିବାର ଅଭିଯୋଗ ଆସିଥିଲା, ଆପଣ ଦେଖିପାରୁଥିବେ ପୋକ ବାହାରିଛନ୍ତି। ଏଇ ଯେଉଁ ପୋକ ଚାଉଳ ଦେବାରୁ ସେମାନେ ଅସନ୍ତୁଷ୍ଟ ହେଇକି ଦିଆଯାଇନଥିଲା। ଏବେ ଯେଉଁମାନେ ହିତାଧିକାରୀ ଆସୁଛନ୍ତି ନେବାକୁ, ତା ଯେଉଁ ତାଙ୍କୁ ମନା କରାଯାଉଛି। ଚାଉଳ ଯେଉଁ ଆସିଥିଲା, ଏଥିରେ ଏତେ ସଂଖ୍ୟା ପୋକ କେମିତି ରହିଲା? କାରଣ ଏ ଯେଉଁ ପିଡିଏସ୍ ଚାଉଳ ଆସୁଥିଲା, ବହୁତ ଗରିବ ଲୋକ ନେଉଛନ୍ତି, ଯେଉଁ ହିତାଧିକାରୀ ନେଉଛନ୍ତି, ତାଙ୍କୁ ଏଇନା ତାଙ୍କର ଯେଉଁ କୁହାହେଇଯାଇଥିଲା, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ, ତାଙ୍କୁ ଯେଉଁ କୁହାହେଇଥିଲା ତାଙ୍କୁ ମାଗଣାରେ ଚାଉଳ ଯୋଗାଇ ଦିଆଯିବ। ଆମ ସହିତ କଣ୍ଟ୍ରୋଲର ଅଛନ୍ତି, ତାଙ୍କୁ ଟିକେ ପଚାରିବୁ ଯେ ଚାଉଳ ସାର୍, ଏ ଯେଉଁ ଗରିବ ଲୋକ ଆସୁଥିଲେ ତାଙ୍କୁ ଚାଉଳ ଟିକେ ରାଜ୍ୟ ସରକାର କେନ୍ଦ୍ର ସରକାର ଦେଉଛନ୍ତି, ଏ ଯେଉଁ ପୋକ ବାହାରିଲାଣି, ଏଇଟା କ'ଣ ରହିଛି ପୋକ ବାହାରିଲା?
ଷ୍ଟକ୍ଟା ରହିଯାଇଥିଲା ତ, ସେ ଯେଉଁ ଗଲା ମାସରେ ଦିଆହେଇଥିଲା 2 ମାସର, ସେ ଷ୍ଟକ୍ଟା ରହିଯାଇଥିଲା। ସେ ଷ୍ଟକ୍ଟା ଯେତେବେଳେ ଦେଲେ ଦେଲା ବେଳକୁ ଏମିତି ହେଇଯାଇଛି ଉପରେ ଗୋଟେ ଗୋଟେ ପୋକ।
ଷ୍ଟକ୍ ଯେତେବେଳେ ଦେବା ଆଗରୁ ତ ଆପଣ ଦେଖୁଥିବେ ନା?
ଆଜ୍ଞା।
ନା ନ ଦେଖିକି ଆପଣ ଲୋକମାନଙ୍କୁ ଦେଇଦିଅନ୍ତି?
ନାଇଁ, ଦେଖିକି ଦେଇଛୁ।
ହଁ, ଯୋଉ ପୋକ କ'ଣ ପାଇଁ, ଯୋଉ ପୁରୁଣା ଷ୍ଟକ୍ ରହିଥିଲା କି କ'ଣ ଏଇଟା ଆପଣ?
ଷ୍ଟକ୍ଟା ରହିଥିଲା ଯେଉଁ ଆଗରୁ ଯେଉଁ ଯିଏ ଥିଲା ଆମର ଏଠି ଚାର୍ଜରେ, ସେ ମୁଁ ମୋତେ ଏବେ ବର୍ତ୍ତମାନ ଦେଇଛନ୍ତି ମାସେ ହେଲା। ମୁଁ ଦେଖିଲା ବେଳକୁ ଚାଉଳଟା ଏମିତି ହେଇକି ଅଛି ଆଉ।
ଆପଣ ଦେବା ଆଗରୁ ଆଉ ଦେଖିନଥିଲେ?
ନାଇଁ, ଦେଖିଥିଲି ଯେ ଷ୍ଟକ୍ଟା, ଚାଉଳଟା ଉପରେ, ଚାଉଳ ଭିତରେ ଚାଉଳ ଭଲ ଅଛି, କିନ୍ତୁ ଉପରେ ଗୋଟେ ଗୋଟେ କାଁ ଭାଁ ପୋକ ହେଇଆସନ୍ତି। ଆଉ ଚାଉଳ ଭିତରେ ଭଲ ଅଛି, କିନ୍ତୁ ଉପରେ ଗୋଟେ ଗୋଟେ ପୋକ ହେଇଆସନ୍ତି, ଆଉ ସୁରି ପୋକ ଗୋଟେ ଗୋଟେ।
ଏଇଟା ଯୋଉ ଲୋକମାନଙ୍କୁ ଏଇନା ଫେରେଇ ଦିଆଯାଉଛି, ଚାଉଳ ଆଉ ଦଉନାହାନ୍ତି ଆପଣ?
ଆସିଲେ ନୂଆ ଷ୍ଟକ୍ ଆସିଲେ।
କେବେ ଦେବେ ତାଙ୍କୁ?
ଏଇ ଆଜି ଫୋନ୍ କରାହେଇଛି ଆସିବା ପାଇଁ। ସେ ଆସିଲେ ସେ ଷ୍ଟକ୍ ସେ ଚାଉଳ ନେବେ ଆଉ।
କ'ଣ କହିବା ଆଉ, ସରକାର ତ ନୂଆ ଚାଉଳ ଆଣିନାହାନ୍ତି, ଆଣିଲେ ଆମେ ଆସିକି ନେବୁ ଆଉ।
ବର୍ତ୍ତମାନ ତ ଆମେ ଆଜି ଜାଣିଲୁ, ତଥାପି ସେ ଆମକୁ ଆସିଓର ଦେଇଛନ୍ତି ଯେ 3-4 ଦିନ ଭିତରେ ଭଲ ଚାଉଳ ଦେବେ ବୋଲିକା। ତଥାପି ଆମେ ତ ଭାବୁଛୁ ଭଲ ଚାଉଳ କରିବୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେଇଟା ଦେଖିବା ଦରକାର, ଏଇଟା ଇନ୍ସପେକ୍ସନ୍ କରିବା ଦରକାର, କେଉଁଟା ଭୁଲ ରହୁଛି, କେଉଁଟା ଠିକ୍ ରହୁଛି। ତେଣୁକରି କନଜ୍ୟୁମର ପାଖକୁ ପହଞ୍ଚିଲା ବେଳକୁ ସେଇଟା ଆକ୍ଚୁଆଲି ଦେଖିବା ଦରକାର, ଆକ୍ଚୁଆଲି ଭଲ ଜିନିଷ ନାହିଁ କି ଖରାପ ଜିନିଷ। ତେଣୁକରି ଗଭର୍ଣ୍ଣମେଣ୍ଟ ସେଇଟା ଡିସିସନ୍ ନେବେ। ପ୍ଲସ୍ ଆଜି ତ ଆମେ ଇନକ୍ୱାରି କଲୁ, ସେମାନେ କହିଲେ 3-4 ଦିନ ପରେ ଭଲ ଚାଉଳ ଆସିବ, ଆପଣମାନେ ନେବେ ବୋଲି ସେ ଆମକୁ ଆସିଓର ଦେଇଛନ୍ତି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।